ବୈପାରିଗୁଡା ଥାନା ପକ୍ଷରୁ ଆରମ୍ଭ ହେଲା ଯାନବାହନ ଯାଞ୍ଚ। ଆଉ ନାହିଁ ନିସ୍ତାର, ଏବେ ଅମାନ୍ୟଙ୍କ ପାଇଁ ମନଇଚ୍ଛା ଗାଡ଼ି ଚାଳନା। ଏଥିପ୍ରତି ରୋକ ଲଗାଇବ ବୈପାରିଗୁଡା ପୋଲିସ। ରାଜ୍ୟରେ ବାଇକ୍ ଚାଳକଙ୍କ ପାଇଁ ଡବଲ ହେଲମେଟ ବାଧ୍ୟତାମୂଳକ କରାଯାଇଛି। ନୂଆବର୍ଷରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିବା ବେଳେ ବୈପାରିଗୁଡା ପୋଲିସ ମଧ୍ୟ କାମ ଆରମ୍ଭ କରି ଜୋରଦାର ଚେକିଂ ଆରମ୍ଭ କରିଦେଇଛି। ବୈପାରିଗୁଡା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତରାୟ ଏବଂ ପୋଲିସ କର୍ମଚାରୀମାନେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡା ମୁଖ୍ୟ ଛକରେ ପହଞ୍ଚି ବାଇକ୍ ଚାଳକମାନେ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଥିବାର ଦେଖିବାକୁ ମିଳିଛି। ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ ପିନ୍ଧିନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଚେତନତା ମଧ୍ୟ କରାଇଥିଲେ ପୋଲିସ କର୍ମଚାରୀ। ବାଇକ୍ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ହେଲମେଟ ପିନ୍ଧିବା ଦ୍ୱାରା ହିଁ ରାଜ୍ୟରେ ଦୁର୍ଘଟଣା ହାର କମିବ। ଦୁଇ ଚକିଆ ଯାନରେ ଦୁର୍ଘଟଣା ହେବା ଆଶଙ୍କା ଅଧିକ ରହୁଛି। ହେଲମେଟ ନ ପିନ୍ଧି ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଦ୍ୱାରା ଅଧିକାଂଶ ଦୁର୍ଘଟଣା ହେଉଛି। ସେହିପରି ଭାବେ କାର୍, ଟ୍ରକ୍, ବସ୍, ଅଟୋ ଚାଳକମାନଙ୍କୁ ସିଟ୍ ବେଲ୍ଟ ଲଗାଇବା ପାଇଁ ତାଗିଦ ମଧ୍ୟ କରାଯାଉଥିବା ଜଣାପଡ଼ିଛି। Bureau report, Chetana media.